ଆଗକୁ ଆସୁଥିବା ଏକ ନାରୀ କେନ୍ଦ୍ରିକ ଓଡ଼ିଆ ଫିଲ୍ମ ଘୋ ଘୋ ରାଣୀର ଏବେ ସୁଟିଂ ଜୋରଦାରରେ ଆଗେଇ ଚାଲିଛି। ଜଣେ ନାରୀ ଉପରେ ହେଉଥିବା ଅନ୍ୟାୟ ଅତ୍ୟାଚାରକୁ କେମିତି ସେ ସାମ୍ନା କରି ସମାଜରେ ନିଜ ସ୍ଥିତିକୁ ସମ୍ଭାଳି ରଖିଛି, ଏହି ଫିଲ୍ମରେ ଦର୍ଶାଯାଇଛି। ଲିଡ୍ ରୋଲରେ ଦର୍ଶକ ଇପ୍ସିତା ଲେଙ୍କାକୁ ଦେଖିବାକୁ ପାଇବେ। ଫିଲ୍ମକୁ ନିର୍ଦ୍ଦେଶନା ବାପି ମିଶ୍ର କରୁଥିବା ବେଳେ ଅନେକ ନୂଆ ଅଭିନେତା ଅଭିନେତ୍ରୀ ନଜର ଆସିବେ ଏହି ଫିଲ୍ମରେ। ଫିଲ୍ମର ଏକ ମୁଖ୍ୟ ସିନ୍ର ସୁଟିଂ ଚାଲୁଥିବା ସମୟରେ ସିନେକ୍ରିଟିକ୍ସ କ୍ୟାମେରା ଟିମ୍ ସୁଟିଂ ସେଟ୍ରେ ପହଞ୍ଚି କ୍ୟାପଚର କରିଥିଲା କିଛି ଝଲକ। ଏହି ଅବସରରେ ଅଭିନେତ୍ରୀ ଇପ୍ସିତା ସୁଟିଂ ଚାଲିଥିବା ସିନ୍ ବିଷୟରେ କିଛି କହିଛନ୍ତି।
ଆଜି ଦିନଟା ବହୁତ ବିଜିରେ ଯାଇଛି, ସମସ୍ତେ ବହୁତ ହି ଟାୟାର୍ଡ଼ ଅଛୁ, ତଥାପି ଆପଣମାନେ ଆସିଛନ୍ତି ତ ସେଥିପାଇଁ ତ ସମୟ ନିହାତି ଦରକାର ଆପଣମାନଙ୍କୁ ଦେବାଟା। ସମସ୍ତେ ଆଜି ବହୁତ ପରିଶ୍ରମ କରୁଛୁ। ଗୋଟେ ବହୁତ ବଡ଼ ସିନ୍ର ଆଜି ସୁଟ୍ ଥିଲା, ଏପର୍ଯ୍ୟନ୍ତ ବି ମର୍ଣ୍ଣିଂରୁ ଏପର୍ଯ୍ୟନ୍ତ ବି ସୁଟ୍ ଚାଲିଛି, ଆହୁରି ବହୁତ ବାକି ଅଛି। ମୋର ଆଜି ଟିକେ ମାନେ ମୁଭିରେ ଫାର୍ଷ୍ଟ ଟାଇମ୍ ମୁଁ ଟିକେ ସିରିୟସ୍ ରୋଲ୍ଟା, ଫାର୍ଷ୍ଟ ସିନ୍ଟା ଏଇଟା ମୋର ସିରିୟସ୍ ରୋଲ୍ ଅଛି, ତ ପ୍ରଥମେ ଟିକେ ନର୍ଭସନେସ୍ ଥିଲା, କିନ୍ତୁ ଆମର ସିନିୟର ଆର୍ଟିଷ୍ଟ ଯିଏ ଅଛନ୍ତି ପ୍ରିୟ ସାର୍, ତ thanks two ହିମ୍ କି ସେ ଥିଲେ ବୋଲି, ତାଙ୍କ ପ୍ରେଜେନ୍ସ ପାଇଁ ହିଁ ସୁଟ୍ ଭଲ ଯାଇଛି ବୋଲି କହୁଛନ୍ତି ଡାଇରେକ୍ଟର।
ନିର୍ଦ୍ଦେଶକ ବାପି ମିଶ୍ର କହିଛନ୍ତି, ଏହି ଫିଲ୍ମ ଭଳି ଓଡ଼ିଆରେ ଆଗରୁ ହୋଇନାହିଁ।
ଆମେ ଏଇଟା ଖୁବ୍ ଶୀଘ୍ର ରିଲିଜ୍ କରିବାକୁ ଯାଉଛୁ ହଲ୍କୁ, ଯେହେତୁ ଏଇଟା ଗୋଟେ ନାରୀ କେନ୍ଦ୍ରିକ ପିକ୍ଚର। ଏମିତିଆ ବୋଧେ ଫିଲ୍ମ ଆଉ ଆଗରୁ କେବେ ଆସିନଥିଲା, ଯେଉଁଥିରେ ପୁରା ଏକଦମ ହିରୋ ଯାଉଛି, ହିରୋଇନ୍ ଯାଉଛି, ପୁରା ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ହିରୋଇନ୍ର ରୋଲ୍ ଯାଉଛି। ସେ କେମିତି ତା ବାପ ଘରେ ବଢ଼ୁଛି, ଶାଶୁ ଘରକୁ ଆସୁଛି ବାହା ହେଇକିରି, ସେଠି ଟର୍ଚର୍ ହେଉଛି, ବାହାରକୁ ଯାଉଛି, ଗୋଟେ ରାଜନୀତିର ପଶାକାଠି ଭିତରେ ସିଏ ବି ଗୋଟେ ଚକ୍ରବ୍ୟୁହ ଭିତରେ ପଶିଯାଉଛି। ତାପରେ ଧୀରେ ଧୀରେ ଯେତେବେଳେ ସେ ତା'ର ସର୍ବସ୍ୱ ହରାଇ ବସୁଛି, ତାପରେ ସେ କେମିତି ରିଭେଞ୍ଜ ନେଉଛି, ଏଇ ଷ୍ଟୋରିର ଏଇଟା ହେଉଛି ମୁଖ୍ୟ କାହାଣୀ।
ମେଲ୍ ଲିଡ୍ରେ ଥିବା ଅର୍ଜୁନ ନିର୍ଦ୍ଦେଶକଙ୍କୁ ଧନ୍ୟବାଦ ଦେବା ସହିତ ତାଙ୍କର ପ୍ରଥମ ଫିଲ୍ମକୁ ଭଲ କରିବେ ବୋଲି କହିଛନ୍ତି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅର୍ଜୁନ। ଆଜି ଆମର ଘ ଘ ରାଣୀ ସୁଟିଂ ହେଉଛି। ସକାଳଠୁ ଏବେ ଆମେ ମସ୍ତିରେ ବହୁତ ସୁଟିଂ କରୁଛୁ। ଆଉ ଆମେ ଏଇଟା ବାପି ସାର୍କୁ ମୁଁ ଫାଷ୍ଟ ଧନ୍ୟବାଦ ଦେବି, ପ୍ରଡ୍ୟୁସରକୁ ମୁଁ ଧନ୍ୟବାଦ ଦେବି, ମୋର ପ୍ରିୟ ଭାଇନାକୁ ମୁଁ ଧନ୍ୟବାଦ ଦେବି, ମୋତେ ବହୁତ କୋଅପରେଟ୍ କରିଛନ୍ତି। ମୁଁ ତ ବହୁତ ମ୍ୟୁଜିକ୍ ଭିଡ଼ିଓ କରିଛି, ଆପଣମାନେ ଦେଖୁଥିବେ ବୋଧେ। ଫାଷ୍ଟ ଟାଇମ୍ ମୋର ଏ ମୁଭି, ଆଉ ମୁଁ ଭଲ ଚାହୁଁଛି ଭଲ କରିବା ପାଇଁ, ବେଷ୍ଟ କରିବା ପାଇଁ।
ସହ ନିର୍ଦ୍ଦେଶକ ଭାରତ ଫିଲ୍ମ ବିଷୟରେ କିଛି କହିଛନ୍ତି।
ଆଜି ଆମର ଯେଉଁ ମେନ୍ ସିନ୍ଟା ଚାଲିଛି, ବର୍ତ୍ତମାନ ଟର୍ଚର ସିନ୍ଟା ଚାଲିଛି, ଏଇଟା ହୋଲ୍ ଓଭର ମୁଭିର ଗୋଟେ main sequence, and I hope all over ଓଡ଼ିଶାରେ ଆମ ମୁଭି ସେତିକି ମାନେ ସେଇ ଲେବୁଲକୁ ଯିବ। ଆଣ୍ଡ ଏଇଟା ପ୍ଲାନିଂ କରୁଛୁ ଆମେ ଦୁଇଟା ଲାଙ୍ଗୁଏଜରେ ରିଲିଜ୍ କରିବୁ, ବେଙ୍ଗଲୀ ଆଣ୍ଡ ଓଡ଼ିଆ। ଯଦି ଆମର ସେଇ ଲେବୁଲରେ ଯାଉଛି ତ ଆମେ ଅବଭିୟସଲି ତାକୁ ହିନ୍ଦୀରେ ବି ଡବ୍ କରିବା ପାଇଁ ପ୍ଲାନିଂ ରଖିଛୁ। ଆଣ୍ଡ ଏଥିରେ ଆମ 5ଟା ଗୀତ ରହୁଛି ଆଣ୍ଡ ବହୁତ ହି ହାର୍ଟ ଟଚିଂ ଗୀତ, ଆଣ୍ଡ ଆପଣମାନେ ଫିଲ୍ମ ରିଲିଜ୍ ହେଲେ ନିଶ୍ଚୟ ଦେଖିବାକୁ ଆସିବେ।
ଆଗକୁ ଏମିତି ଓଲିଉଡର ଲାଟେଷ୍ଟ ଖବର ଆଗେ ପାଇବାକୁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଫଲୋ କରନ୍ତୁ ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ।